କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି, ସେଇ କୋର୍ଟରେ କରିବୁ। ହେଲେ ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବି ଭଲରେ କହୁଛି। ସେ କାମରେ ସାଇନ୍ କରି ଘର ଛାଡ଼ିକି ତୁ ଚାଲିଯା।
ପ୍ରବଣ, ତୁ ଯାହା କହିବୁ ଏ ଘରେ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ?
ବୋହୂ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ କଥା।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ତୋରି ସମ୍ମାନକୁ ସମ୍ମାନ ଦେବାକୁ ଯାଇ ମୁଁ ପରା ବର୍ଷ ତଳେ ଛୋଟ ବଡ଼ ଝିଅକୁ ବାହା ହେଇଥିଲି।
କଣ ହେଇଗଲା ସେଠୁ?
ହେଲେ ଏବେ ମୁଁ ଆଉ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ଏଇଟା
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି। ଏଇଟା ମୋର ଶେଷ କଥା।
ଠିକ ଅଛି, ତୁ ତାକୁ ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଚାଲିଯିବି, ବାସ୍।
କୁଆଡ଼େ ଯାଉଛୁ? ହଇରେ, କୁଆଡ଼େ ଯିବୁ ତୁ?
ତମେ ସମସ୍ତେ ଏଇଥିରେ ଖୁସି ନା? ରୁହ।
ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବାହାର କରିଦେବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯେତିକି ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ, ବେଇମାନ, ଧୋକାବାଜ, ଅମଣିଷ ତୁମେ।
ଅଭଦ୍ର ଇତର, ହଟ୍! କେତେ ସାହସ, ମୋ ସାମ୍ନାରେ ଠିଆ ହେଇକି ମତେ ବିଦ୍ରୂପ କରିବୁ? ହଟ୍!
ୟା ବୋଲି, ଏଇ, ୟା ବୋଲି ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇ ପାରେ।
ଶୁଭେନ୍ଦୁ।
ଛାଡ଼।